ର ଗାଡ଼ି ରହୁ, ଚାଲ। ହଁ, ଚାଲ। ଏଇଠି ଚଢ଼ୁନ, ଏଇଠି ଚଢ଼। Hey guys, good morning, welcome back to my new vlog. ସବୁ ମନେ କରି ଜିନିଷ ଆଣିଛ ତ?
ଆଉ କଣ ଔଷଧ ପୁରେଇଛୁ କି?
ହଁ, ମେଡ଼ିସିନ ଫେଡ଼ିସିନ ସବୁ ପୁରେଇ ଦେଇଛି। ଆସ, ଜଲ୍ଦି ଆସ, ଟ୍ରେନ୍ ଟାଇମ୍ ହେଇଗଲାଣି।
ଭାନୁ କଣ ଫୋନ କରିଥିଲା?
ଆସ ଖୁସି ମା, ଚାଲ।
ତୋଡ଼।
ତ ସାଙ୍ଗମାନେ ଦେଖନ୍ତୁ, ମୋତେ ଦୀପା କେମିତି ଛାଡ଼ିକି ଆଗରେ ଆଗରେ ପଳଉଛି। ଦେଖନ୍ତୁ, ସେ ତାଙ୍କର ଆଗରେ ଯାଉଛନ୍ତି, ମୁଁ ମୋର ପଛରେ ଯାଉଛି। ତ ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଥିଲି ଆମ ରେଲୱେ ଷ୍ଟେସନରେ। ତ ଏବେ ଟିକେଟ୍ କଟା ହବ। ଜଗା, ଯୋଉ ଦିଟା ଦେଇଦେଲୁ ଭୁବନେଶ୍ୱରକୁ ଟିକେଟ୍, ଭୁବନେଶ୍ୱର ଦିଟା ଦେ। ନେଇଗଲେଣି, ପଇସା ଦେଇ ଦେଇଛନ୍ତି। ହଁ, ହଉ ଚାଲ। ତମ ଟିକେଟ୍ ନେଇଯାଇଛ, ମୋତେ କହିବା କଥା।
ପଇସା କଥା କାହିଁ କହୁଥିଲ? ଆଉ ଥରେ ନେଇଯାଇଥାନ୍ତ।
ହଁ, ତ ମୋତେ ଏଇଠି ସବୁ ଗେମ୍ କରୁଛ, ଠକୁଛ ଆଉ। ତ ଫାଇନାଲି ଆମର ଆଲାଉନ୍ସ ହେଇଗଲା, ଟ୍ରେନ୍ ଏବେ ଆସିବ 2 ନମ୍ବର ପ୍ଲାଟଫର୍ମରେ। ନାଇଁ, ଆସିନି, ତରତର ହୁଅନା, ତରତର ହୁଅନା, ଆସିନି। ଏଇଟା ଆଉ ଗୋଟେ ଟ୍ରେନ୍। ଆଉ ଗୋଟେ ଟ୍ରେନ୍ ହର୍ନ ଶୁଣି ଦୀପା ଆମର ପୁରା ଛାନିଆ ହେଇଗଲେ। 2 ନମ୍ବରରେ ଆସିବ ହେଲା। ତ ବର୍ତ୍ତମାନ ଆମେ ଏବେ ଟ୍ରେନ୍କୁ ଅପେକ୍ଷା କରୁଛୁ ଆଉ ସମସ୍ତେ ଆଜି ଆମେ ବାହାରିଲୁ ମାଆଙ୍କ ଭସାଣି ଦେଖିବାକୁ। ତ ସବୁ ବର୍ଷ ଏମିତି ଆମର ଡୋରି ଲାଗି ରହିଛି। ଆଉ ଭାବିଥିଲୁ ଏ ଯେଉଁ ଲଘୁଚାପ ବର୍ଷା ହେଉଛି, ତ ଭାବୁଥିଲି ଏ ବର୍ଷ ବି ମାଆଙ୍କୁ ଭସାଣି ଦେଖି ହେବ କି ନାହିଁ। ତ ଯାହା ହଉ, ମାଆଙ୍କ କୃପା ଅଛି, ତ ସମସ୍ତେ ମିଶି ଭଲରେ ଭଲରେ ବାହାରିଲୁ। ଆଉ ପାଗ ବି ବହୁତ ବଢ଼ିଆ କରିଛି ଦେଖନ୍ତୁ। ଆଉ ଭସାଣି ଟାଇମ୍ ବେଳକୁ କହି ହେଉନି କ'ଣ ହେଉଛି। ତ ସମସ୍ତେ ଆସିକି ପହଞ୍ଚି ଯାଇଛୁ ଆମେ ରେଲୱେ ଷ୍ଟେସନରେ।
ନ ଶୁଣିଲେ ମାନେ ଉତ୍ତମ ମାଧ୍ୟମ ଦିଆହବ।
ତ ଖାଇବା ପାଇଁ ଝଗଡ଼ା ହେଉଛନ୍ତି ଦେଖନ୍ତୁ। ଉତ୍ତମ ମାଧ୍ୟମ ଦେଇଦେବ ମାମା କହୁଛନ୍ତି।
ଏଇ ନେ, ଏଇ ନେ। ଫୋନ କରି କହୁନ କେତେ ଟଙ୍କା।
ଇଆଡ଼େ ଘୁଚିଆ, ଇଆଡ଼େ ଘୁଚିଆ, ସେ ଯୋଉଠି ଥାଆନ୍ତୁ, ଆମେ ତ ଭେଟ କରିବା। ଆଉ ତ ବର୍ତ୍ତମାନ ଆମ ଟ୍ରେନ୍ ଆସିଯାଇଛି ଦେଖନ୍ତୁ। ର ଗାଡ଼ି ରହୁ, ଚାଲ। ହଁ, ଚାଲ। ଏଇଠି ଚଢ଼ୁନ, ଏଇଠି ଚଢ଼। ତ ଫାଇନାଲି ସମସ୍ତେ ମିଶି ଚଢ଼ିଲେ ଗାଡ଼ିରେ। ଏବେ ଏଇ ସେପଟେ ଅଛି ବାଟ, ଏଇପଟେ ଚାଲ। ତ ଟ୍ରେନ୍ ଭିତରେ ପଶି ଦୀପା ଆମର ଧାଇଁ ଚାଲିଛନ୍ତି। ତ ଆସିକି ଆମର ଦିଦିଙ୍କ ପାଖରେ ପହଞ୍ଚି ଯାଇଥିଲେ। ଦଶହରା ପାଇଁ କେମିତି ଟ୍ରେନ୍ କେମିତି ଭିଡ଼ ଦେଖ। ଦେଖ, ମହାନଦୀରେ କେତେ ଗୋଟେ କୁମ୍ଭୀର ଦେଖ। ଦେଖ, ମହାନଦୀ କେତେ ଗୋଟେ କୁମ୍ଭୀର ଦେଖିଲ? ଓ ହେଇପା। ତୁ ଖାଲି ବାଟ ସାରା ଖାଲି ମୁଁ ତୁ ଜାଣିଲୁ, ଖାଲି ମୁତି ମୁତି ଆଉଛି। ସେଠି ତିନି ଚାରି ଥର ଖଣ୍ଡେ ଟ୍ରେନରେ ମୁତିଲା, ଜାଣିଲ ବାପା। ଏଇ ବାଟଟା ତମେ ପୁରା ମନ ରଖିଦେଇଛ ନା? ହାଁ, ହଁ ବା, ମୁଁ ଭୁଲି ଯାଇଥିଲି। ତମ ଆଖି ଆଉ ଦିମାଗ ସେଟା ମାନିବାକୁ ପଡ଼ିବ, ପୁରା ଡାଉନଲୋଡ କରି ରଖିଦଉଛ ନା। ବର୍ଷା ହେଇପାରେ ଦେଖନ୍ତୁ, ତାରା ଗୋଟେ ହେଲେ ବି ନାହିଁ ଜାଣିଲ। କେତେବେଳେ କୋଉ ମୁମେଣ୍ଟରେ ଆସିବ ବର୍ଷା କିଛି କହିହବନି। ଏ ପଡ଼ିବ। ତ ସାଙ୍ଗମାନେ, ବାପା ଆମକୁ ଏଇ ଖୁପିଆ ରାସ୍ତାଟା କହିଦେଇଥିଲେ। ତ ସିଧା ଷ୍ଟେସନରୁ ଆସିଲେ ଏକାଥରେ ବାହାରିବ ରାଜମହଲ ଛକରେ। ତ ଏଇଟା ହେଉଛି ସେ ଖୁପିଆ ରାସ୍ତା ଦେଖନ୍ତୁ। ସିଧା ଏଇ ବାଟେ ବାହାରିବେ। ଏଇଠି ଗୋଟେ ଫଳ ଗୋଦାମ ଅଛି, ସେ ଫଳ ଗୋଦାମ ଦେଇକି ସିଧା ବାହାରିବେ ରାଜମହଲ ଛକରେ। ଏକ ନମ୍ବର ମାର୍କେଟ। ଆଉ ଭୋକରେ ପେଟ ଜଳିଲାଣି ଦେଖନ୍ତୁ, ବାଟରେ ଚାଲୁ ଚାଲୁକା ଖାଇବା ଆରମ୍ଭ ହେଇଗଲା। ଏତେ ଜୋର ଭୋକ, ଟ୍ରେନରେ ତ କିଛି ଖାଇ ହେଲାନି। ଆମେ ଭାବିଲୁ ଟିକେ ଓହ୍ଲେଇଲେ ଖାଇବୁ। ତ ମୁଁ ଚାରିଟା ବରା ଆଉ ଦୁଇଟା ଚପ୍ ଆଣିଥିଲି, ସମସ୍ତେ ମିଶିକି ଖାଇଲୁ ବାଟରେ। ସେପଟ ପଟଟା ଖୋଲୁନୁ, ସେପଟ ପଟଟା। ହଁ, ସେଠି ରଖ। ହଁ, ସେଠି ରଖ। ଦେଖିବା, ମୁଁ ଖାଇଛି ଲଙ୍କା ଚପ୍ ପୁରା ଟେଷ୍ଟି। ଆଉ ତମେ ତ ଖାଉନ ଆଉ ସ୍ୱାମୀ। ତ ଛୁଆମାନେ ତାଙ୍କର ମସ୍ତି କରୁଛନ୍ତି ଦେଖନ୍ତୁ। ପଡ଼ିଯିବୁ ସେକର ନଉଟିକି ହେଇଛି, ସେକର ଗଳି କଣ ଦେଖିଆ ମୋ ଖୁସି ମା। ଡଗ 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 ଡଗ। ତ ବର୍ତ୍ତମାନ ଆମେ ଏବେ ବାହାରିବୁ ଖାଇବା ପାଇଁ।
ଆଉ ଦୀପା ତାଙ୍କର ରାଗି ପୁରା ନିଆଁ ହେଇଗଲେଣି।
ଭୋକ ଲାଗିଲା।
ଭୋକ ଲାଗିଲାଣି ତମ? ଭୋକ ଲାଗିଲାଣି?
ହଁ, ଭୋକ ଲାଗିଲାଣି, ଚାଲ। ହଁ, ବାବାଙ୍କୁ ଭୋକ କଲାଣି।
ହାଁ, ତମ ଭୋକ ଲାଗିଲାଣି? ଖୁସି ମା, ଖୁସି ମା, ତମ ଭୋକ କଲାଣି? ଆଉ ଗୋଟେ ଆମର ଯାଇଛି ଟଏଲେଟ। ଏ ସଇଲା କିରେ? ହେ ତେରି କିନା ନଙ୍ଗଳା ମଙ୍ଗଳା ହେଇକି ବାହାରିଲା।
ଏଇ କହୁଛି କଣ? ଚାଲ ଚାଲ।
ଚାଲ, ସମସ୍ତେ ବାହାରିଲୁ ଖାଇବା ପାଇଁ। ଆଉ ଟିକେ ଖାଇସାରିକି ଆସିକି ତାପରେ ଯିବୁ। ମାଙ୍କ ମେଢ଼ ପ୍ରସେସନ ହବ କିପରି ଆମେ ଦେଖିବୁ। ଆସ, ତାଲା ପକେଇ ପାରୁନ ତମେ? କେହି ଉପାସରେ ରହିବେନି, ସମସ୍ତେ ଖାଇବେ। ଏଇନା ଯିବା କୋଉଠି? ସିଆରାମ ଖାଇବାକୁ ବା। ହଁ, ଏଇଠି କଣରେ। ତ ବର୍ତ୍ତମାନ ଆମେ ଏବେ ବାହାରିଲୁ ବିନା ପିଆଜ ରସୁଣ ଖାଇବା ପାଇଁ ସିଆରାମ। ତ ଫାଇନାଲି ସମସ୍ତେ ଆସିକି ପହଞ୍ଚି ଯାଇଥିଲେ ଆମର ଏଇ ସିଆରାମ ହୋଟେଲରେ ବିନା ପିଆଜ ରସୁଣ। ଚାଲ, ବ୍ଲଗିଂ ବି ଚାଲିଛି ଜାଣିଲ। ଛାଇଯିବୁ, ଛାଇଯିବୁ, ଆମେ ଛାଇଯିବୁ। ହଁ, ତ ବର୍ତ୍ତମାନ ଆସିକି ସମସ୍ତେ ବସି ଯାଇଥିଲେ ଆମର ଟେବୁଲରେ। ତ ସାଇର ଅର୍ଡର କରିଥିଲା କ୍ଷୀରି, ତ କ୍ଷୀରି ଆସି ଯାଇଥିଲା। ଖୁସି ତ ଏବେ? ଆଉ ଖୁସିକି ଟିକେ ଦିଅ, ଖୁସି ମାକୁ, ମୋ ଖୁସି ମାକୁ ଟିକେ ଦିଅ। ତ ଫାଇନାଲି ଖାଇବା ଆମର ସରି ଯାଇଥିଲା। ତ ଏବେ ସମସ୍ତେ ଯାଉଛନ୍ତି ମାଙ୍କ ମେଢ଼ ପ୍ରସେସନ ଦେଖିବାକୁ। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଥିଲୁ ମାଙ୍କ ମେଢ଼ ପ୍ରସେସନ ଦେଖିବା ପାଇଁ। ଆଉ ଦେଖନ୍ତୁ କିଭଳି ମେଢ଼ ପଛକୁ ପଛ ଲାଗି ରହିଛି। ଜୟ ମା ଦୁର୍ଗା ମାତା କି ଜୟ।
ସମ୍ପାଦକଙ୍କୁ ଅନୁରୋଧ ମଞ୍ଚ ଉପରକୁ ଆସିବା ପାଇଁ। ଜୟ ମା ଦୁର୍ଗେ, ଜୟ ମା ଦୁର୍ଗେ। ଶୁଭେଚ୍ଛା ଓ ଶୁଭକାମନା। ଧନ୍ୟବାଦ। ଶାସ୍ତ୍ରୀନଗର, ମହାବୀର ମେଢ଼କୁ ସମସ୍ତ କରିବେ ସୁନା ଜଗଦେବ ସାହୁ।
ତାଙ୍କ ପ୍ରସେସନ୍ ଏବେ ସରିଗଲା, ତ ଆମେ ଏବେ ଫେରି ଆସିଲୁ ରୁମ୍କୁ। ଆଉ ରାତି ବି ପ୍ରାୟ 3:30 4ଟା ପାଖାପାଖି ହେଲାଣି, ଆଉ ନିଦରେ ଆଖି ଘୋଡ଼େଇ ହେଇଯାଉଛି। ତ ଏତିକି କହିକି ମୁଁ ରଖୁଛି। ଜୟ ଜଗନ୍ନାଥ। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ରହିଲୁ, ଜୟ ଜଗନ୍ନାଥ।